ଆଠଗଡ଼ ବ୍ଲକ ମଞ୍ଚେଶ୍ୱରଠାରୁ ଆଠଗଡ଼ ସହର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏପରି ଅବସ୍ଥାରେ ପହଞ୍ଚିଛି ଯେ ଏବେ ଏହା ସାଧାରଣ ଯାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ନୂଆପଟଣାଠାରେ ମହାନଦୀ ଉପରେ ସେତୁ ନିର୍ମାଣ ପରେ ଏହି ରାସ୍ତାର ଗୁରୁତ୍ୱ ବଢ଼ିଯାଇଛି। ଉପକୂଳ ଜିଲ୍ଲା ତଥା ରାଜଧାନୀ ଭୁବନେଶ୍ୱର ସହିତ ମଧ୍ୟ ଯୋଗାଯୋଗ ସୁଗମ ହେଉଛି। ରାସ୍ତାର ଦୂରତା ମଧ୍ୟ ଢେର କମିଛି, ଯାହାଫଳରେ ଏହି ରାସ୍ତା ଏବେ ଏହି ଅଞ୍ଚଳର ଜୀବନରେଖା ଭଳି କାମ କରୁଛି। ଦୈନିକ ହଜାର ହଜାର ସଂଖ୍ୟାରେ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରୁଛି। ତେବେ ଏହି ବ୍ୟସ୍ତବହୁଳ ରାସ୍ତା ପ୍ରତି ବିଭାଗୀୟ ବୈମାତୃକ ମନୋଭାବ ଯୋଗୁଁ ଏହା ମରାମତି ହୋଇପାରୁନି ବୋଲି ସାଧାରଣରେ ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ଆଠଗଡ଼ ଏକ ସଂସ୍କୃତି ସମ୍ପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଏହି ରାସ୍ତା ପାର୍ଶ୍ୱରେ ରାଜ୍ୟର ପ୍ରାଚୀନ ଶୈବପୀଠ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର ରହିଛି, ଯାହାଫଳରେ କାର୍ତ୍ତିକ ମାସରେ ପ୍ରଭୁଙ୍କ ମହାନ ପର୍ବ ବଡ଼ଓଷା ପାଳନ ହୋଇଥାଏ ଏବଂ ଏହି ସମୟରେ ପୀଠକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଉକ୍ତ ରାସ୍ତାର ଆଶୁ ମରାମତି ଆବଶ୍ୟକ। ଏହି ପ୍ରମୁଖ ରାସ୍ତାଟି ଏବେ ଶୋଚନୀୟ ହୋଇପଡ଼ି ଖାଲଖମାରେ ପରିଣତ ହୋଇଛି। ତେଣୁ ବହୁ ଦୁର୍ଘଟଣା ଘଟିବା ସହିତ ଅନେକ ଯାତ୍ରୀ ଆହତ ହେଉଛନ୍ତି। ତେଣୁ ଆଠଗଡ଼ ଯୁବ ସଂଗଠନ ପକ୍ଷରୁ ଏହି ରାସ୍ତାର ଆଶୁ ମରାମତି ଦାବି କରି ଗୁରୁବାର ରାସ୍ତା ଓ ଗୃହ ନିର୍ମାଣ ବିଭାଗର କଟକ ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯୁବ ସଂଗଠକ ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ ସୁନୀଲ କୁମାର ସୁତାର, ମନୋଜ କୁମାର ରାଉତ, ଗଗନ ବାରିକ, ଆଲୋକ କୁମାର ମହାନ୍ତି, ସୁରେଶ ରାଉତ ପ୍ରମୁଖ ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି 7 ଦିନ ମଧ୍ୟରେ ଏହି ରାସ୍ତାର ଆଶୁ ମରାମତି ପାଇଁ ଦାବି କରିଛନ୍ତି। ନଚେତ୍ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ରର ନକଲ ଆଠଗଡ଼ ଉପଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କୁ ଦିଆଯାଇଛି। ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁମାନି ଟିଭି।